ପଇସା। ସିଏ ଆଜି ଯୋଉ ଏସିରେ ବସିକି ଯୋଉ ଆଜି ବୁଲୁଛନ୍ତି ମୁଭିଂ ଚେୟାରରେ, ଇଏ ଆମମାନଙ୍କ ଅଞ୍ଚଳ ମାନଙ୍କର ପଇସା, ଏ ଲୋକମାନଙ୍କର ପଇସା। କିନ୍ତୁ ଏ ତହସିଲଦାର କାଷ୍ଟ ସାର୍ଟିଫିକେଟ ହଉ କିମ୍ବା ଇନକମ ସାର୍ଟିଫିକେଟ ହଉ କିମ୍ବା ବସୁନ୍ଧରା ଯୋଜନାର ଯୋଉ ଭୂମିହୀନ ମାନଙ୍କୁ ଯୋଉ ପଟ୍ଟା ଦେବା ପାଇଁ ଯୋଉ ସରକାର ଆହ୍ୱାନ କରିଥିଲେ, ତା ଏପର୍ଯ୍ୟନ୍ତ ସେ କରିପାରୁନାହାନ୍ତି। କାହିଁକି ନା ତାଙ୍କର ଦୁର୍ବଳତା କିଛି ଅଛି। ଆପଣଙ୍କୁ ଉଦାହରଣ ଦେଉଛି, ଚୋର ଯଦି ଚୋରି କରିଥାଏ, ସେ ପୋଲିସକି ଦେଖିଲେ ଡରନ୍ତି। ସେମିତି ଆଜି ଏ ତହସିଲଦାର ଆଜି ଏ ଜନତାକୁ ଦେଖିକି ଡରୁଛନ୍ତି। କାହିଁକି? ଘରକୁ ଯେମିତି ସୁନ୍ଦର ଦାଣ୍ଡଟିଏ, ସେମିତି ତହସିଲଦାରଙ୍କର ମେନ୍ ଗେଟ୍ ଖୋଲା ରହୁଛି ଆଜ୍ଞା। 100 ମିଟର ଦୂରରେ ଯିବେ ଚାଲିକି, ସେପଟ ଗେଟ୍ ବନ୍ଦ ବି ରହୁଛି। କାହିଁକି ଆଜ୍ଞା? ଗାଡି ରଖିକି ଆମେ ଯିବୁ ତହସିଲଦାରଙ୍କ ପାଖକୁ। ଇଏ କଣ ଆମ ଅଞ୍ଚଳ ଯେପର୍ଯ୍ୟନ୍ତ ତହସିଲଦାର ସ୍ଥାପିତ କରାଯାଇଛି, କୌଣସି ଦିନ ବି ଏମିତିଆ ଲୋକମାନେ କଷ୍ଟ କରିନଥିଲେ। ଏ ଯୋଉ କଷ୍ଟ କରିଛନ୍ତି, ଇଏ ଏ ଅଞ୍ଚଳ ପାଇଁ, ଆମ ପାଇଁ ଇଏ ଗୋଟେ ଦୁର୍ଭାଗ୍ୟର କଥା। କିନ୍ତୁ ଆମେ ଏତିକି କହୁଛୁ ତହସିଲଦାର ମହୋଦୟଙ୍କୁ, ଆମର ଯୋଉ ଅଛି ଦାବି, ଆପଣଙ୍କ ସମ୍ମାନ ଦୃଷ୍ଟିରୁ ଆପଣ ଏ ଅଞ୍ଚଳ ଛାଡି, ଏ ଚେୟାର ଛାଡି ଆପଣ ତୁରନ୍ତ ଚାଲିଯିବା ଦରକାର। କାରଣ ଆମ ଅଞ୍ଚଳର ସମ୍ମାନ୍ୟ ଅଛି, ଯାହାକି କଥା କହିଲେ ବିଧାନସଭାରୁ ପାର୍ଲାମେଣ୍ଟ ପାଇଁ ଏଇ କଣ୍ଟାପଡା ଅଞ୍ଚଳରୁ ବୁଦ୍ଧିଜୀବୀ ମାନେ ଆହ୍ୱାନ କରନ୍ତି ଏ ଅଞ୍ଚଳ ପାଇଁ। କିନ୍ତୁ ଯେତେବେଳେ 5ଟି ସରକାର ଗଠନ କରାଯାଇଛି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉମାନେ ଅଫିସର ମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଲୋକଙ୍କ ସମସ୍ୟା ତୁଟେଇବା ପାଇଁ, ଇଏ କାହିଁକି ତୁଟେଇ ପାରୁନାହାନ୍ତି? ଆଙ୍କ ପଛରେ କିଏ ରହୁଛି, କାହାର ହାତ ରହିଛି? ଇଏ ଆମ ଅଞ୍ଚଳ ପାଇଁ ହେଉଛି ଦୁଃଖଦାୟକ କଥା। ପ୍ରିୟ ବନ୍ଧୁଗଣ, ଆମେ ତହସିଲଦାରଙ୍କୁ ବାରମ୍ବାର କହିଛୁ ଏ ଗେଟଟା ଖୋଲାଯାଉ, ସେ କାହିଁକି ଖୋଲୁନାହାନ୍ତି? ଆଜି ଆମ ପାଖରେ ଅଛନ୍ତି ସବକଲେକ୍ଟର ମହୋଦୟ ଉପସ୍ଥିତ ଅଛନ୍ତି, ତାର ସେ ଆଜି ଉତ୍ତର ରଖିବେ। ତହସିଲଦାର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ହଉ କିମ୍ବା ଗୋଟେ ବୟସ୍କ ଲୋକ ହଉ, ବୟୋଜ୍ୟେଷ୍ଠ ବ୍ୟକ୍ତି ହଉ, 150 ମିଟର ଚାଲି ଚାଲି ଯାଇକି ତହସିଲ ଅଫିସରେ ପଶିବେ କାହିଁକି? କଣ ପାଇଁ କି ଗାଡି ରଖିକି ଆଜ୍ଞା ଯିବେ? ସେଥିପାଇଁ ବି କହିଲେ ତହସିଲଦାରଙ୍କର ନଜର ଆସୁନାହିଁ ଆଜ୍ଞା। ଆମେ ଧନ୍ୟବାଦ ଦବୁ ପୋଲିସ ପ୍ରଶାସନକୁ, ଯେମିତି ତାଙ୍କ ପାଇଁ ଆଜି ସୁରକ୍ଷା ଦେଇଛନ୍ତି, ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି, ସେମିତି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ତହସିଲଦାର ସେମିତି ଲୋକଙ୍କ ସୁରକ୍ଷାରେ ଅଛନ୍ତି। ଲୋକଙ୍କୁ ସୁରକ୍ଷା ନ ଦେଇ ଲୋକଙ୍କୁ ଶୋଷଣ କରୁଛନ୍ତି। ଇଏ ବି ଆମ ଅଞ୍ଚଳ ପାଇଁ। ପ୍ରିୟ ବନ୍ଧୁଗଣ, ଆମେ ଆଜି ସମସ୍ତେ ଯୋଉ ଏକ ହେଇଛେ, ଏ ଏକ ପାଇଁ, ଏ ଅଞ୍ଚଳର ହକ ପାଇଁ, ଏ ଅଞ୍ଚଳର ସ୍ୱାଭିମାନ ପାଇଁ, ଯେମିତି କହିଲେ ଭାଇ, ଏ କଣ୍ଟାପଡା ନିଆଳି ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଯେତେବେଳେ ଥିଲା, ଏ ମାଟିର ଲଢେଇ ଦାବି ପୂରଣ ନ ହୁଏ, ଏ ମେନ୍ ଗେଟ୍ ଖୋଲା ନ ହୁଏ, ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହବ। ପଲ୍ଲୀରୁ ଦିଲ୍ଲୀ ଯାଇ ଶବ୍ଦ ଯିବ। ଏ ତହସିଲଦାର 5 ମିନିଟରେ ଛାଡିକି ଏଠୁ ଚେୟାର ଛାଡିକି ଚାଲିଯିବେ, କାରଣ ଏ ଚେୟାର ଆମ ଅଞ୍ଚଳର, ତାଙ୍କର ନୁହଁ ଆଜ୍ଞା। ତେଣୁକରି ଏତିକି କହି ମୋ ବକ୍ତବ୍ୟ ଶେଷ।
ବିପିନ କୁମାର ବେହେରା, ଗ୍ରାମାଞ୍ଚଳ ବିକାଶ ପରିଷଦର ସଭାପତି।
କ'ଣ ଆଜି ମୁଖ୍ୟ ଦାବି ଥିଲା ଆପଣଙ୍କର?
ଆମର ମୁଖ୍ୟ ଦାବି କଣ୍ଟାପଡ଼ା ଅଞ୍ଚଳର ସର୍ବସାଧାରଣରେ ଜନତା ଠାରୁ ନେଇକି ଛାତ୍ରଠାରୁ ନେଇକି ସମସ୍ତ ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କର ମୁଖ୍ୟ ଦାବି ଯେ ଏଇ ଯେଉଁ ତହସିଲଦାର ରହିଛନ୍ତି, ଇଏ କାର୍ଯ୍ୟ ଜାଣନ୍ତି ନାହିଁ, କୌଣସି କାର୍ଯ୍ୟରେ ୟାଙ୍କର ନିଘା ନାହିଁ। ମୁଖ୍ୟ କଥା ହେଉଛି ସେ ଯେଉଁ ସାର୍ଟିଫିକେଟ୍ ବ୍ୟବସ୍ଥା ରହିଛି, ସେ ସାର୍ଟିଫିକେଟ୍ର ଜ୍ଞାନ ବୋଧହୁଏ ତାଙ୍କୁ ମାଲୁମ ନାହିଁ। ତେଣୁ ସେଥିକୁ ସେ ଭୟ କରୁଛନ୍ତି, ସେ ନଲେଜ ତାଙ୍କର ନାହିଁ। ଆମେ ଜାଣିବାକୁ ଚାହୁଁଛୁ ଯେ ସାଧାରଣତରେ ଯେଉଁମାନେ ସ୍ଥାନୀୟ ମାଜିଷ୍ଟ୍ରେଟ୍, ସିଏ ହେଉଛନ୍ତି ମୁଖ୍ୟ। ତେଣୁ ସମସ୍ତ ସାର୍ଟିଫିକେଟ୍ ବ୍ୟବସ୍ଥାର ସିଏ ହେଉଛନ୍ତି ମୁଖ୍ୟ। ତେଣୁ ତାଙ୍କୁ ସେ ବ୍ୟବସ୍ଥା ଭିତରକୁ ଜ୍ଞାନ ନଥିବାରୁ ସେ ସେଥିରୁ ଦୂରେଇକି ରହୁଛନ୍ତି। ତେଣୁ ଆମର ମୁଖ୍ୟ ଦାବି ଆଜି ଯେ ତୁରନ୍ତ ଏଭଳି ତହସିଲଦାରଙ୍କୁ ବଦଳି କରାଯିବା ଆମର ମୁଖ୍ୟ ଦାବି। ତେଣୁ ଆଜିର ଯେଉଁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଦାବିପତ୍ର ଦିଆହେଲା, ତାର ମୁଖ୍ୟ କାରଣ ହେଉଛି ଏହି ତହସିଲଦାରଙ୍କୁ ତୁରନ୍ତ ବଦଳି କରାଯିବା ପାଇଁକି ଆମର ଦାବି ରହିଲା ଏବଂ ସରକାରଙ୍କର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଇଏ ମୋ ତରଫରୁ ଏକ ପୂର୍ଣ୍ଣାଙ୍ଗ ଆହ୍ୱାନ।
ମୁଁ ଅଶ୍ୱିନୀ ମହାନ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଓକିଲ ଆଉ ଏ କଣ୍ଟାପଡ଼ା ମାଟିର ପୁଅ। ଦେଖନ୍ତୁ, ଆଜି ଯେଉଁ ଆମେ ଧାରଣା କରିଛୁ, ଏଠି କୌଣସି ଧର୍ମ ଏକୁଟିଆ ଦଳ କରୁନାହିଁ। ଏଠି ସମସ୍ତ ରାଜନୈତିକ ଦଳ, ସମସ୍ତ ସାମାଜିକ ସଂଗଠନ, ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ ସଂଘ ମିଳିତ ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇଛନ୍ତି, ଏହାକୁ ମଧ୍ୟ ସଫଳ କରାଇଛନ୍ତି। ତାର ମୁଖ୍ୟ ଦାବି ହେଉଛି, 21 ମାସ ଚାକିରି ଭିତରେ ତହସିଲଦାରଙ୍କର କାର୍ଯ୍ୟ ସନ୍ତୋଷଜନକ ହୋଇପାରିନାହିଁ। ତେଣୁ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ଏ ତହସିଲଦାରଙ୍କ କବଳରୁ ତ୍ରାହି ତ୍ରାହି ଡାକିଲେଣି। ତାର ପ୍ରତିକାର ଦାବିରେ ଆଜି ଏ ଧାରଣା ଅନୁଷ୍ଠିତ କରାଯାଇଥିଲା। ଆମେ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ସେ ଆୟ ପ୍ରମାଣପତ୍ର ହେଉ, ସେ ବାସିନ୍ଦା ପ୍ରମାଣପତ୍ର ହେଉ, ସେ ଜାତିଗତ ପ୍ରମାଣପତ୍ର ହେଉ, ତ ସେ ବିଭିନ୍ନ ଅନ୍ୟାନ୍ୟ ଜନସେବା ପ୍ରମାଣପତ୍ର ହେଉ, ତା ଛଡ଼ା ବିଭିନ୍ନ ପ୍ରକାର ମୋକଦ୍ଦମା, ମ୍ୟୁଟେସନ୍, ୱାରସ ସଂଶୋଧନ, OLR case, high court ଆଦେଶ, କୌଣସି ଗୋଟିଏ କାର୍ଯ୍ୟକାରୀ କରାଯାଉନାହିଁ। ଯାହା କରାଯାଉଥିଲା 7 ମାସ ପୂର୍ବରୁ ସେ ଆଡ଼ିସନାଲ ତଳେ ଥିଲାବେଳେ ସିଏ 50 ଭାଗ କାମ କରୁଥିଲା, ଆଉ 50 ଭାଗ ହେଉନଥିଲା। 7 ମାସ ତଳେ ଅତିରିକ୍ତ ତହସିଲଦାର ଟ୍ରାନ୍ସଫର ହେଲା ପରେ ଇଏ ତହସିଲଦାର ମହୋଦୟା କୌଣସି କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି। ଯେଉଁ ଲୋକ ଯାଉଛନ୍ତି ତାଙ୍କ ବ୍ୟକ୍ତିଗତ ଭାବେ ଭେଟିବା ପାଇଁ, ତାଙ୍କ ଦୁଃଖ ଜଣାଇବା ପାଇଁ, ତାଙ୍କ ଦୁଃଖ ଶୁଣିବା ତ ଦୂରର କଥା, ତାଙ୍କୁ ଅତି ଅତି ଅଶାଳୀନ ବ୍ୟବହାର କରୁଛନ୍ତି, ଯାହାଫଳରେ ସେମାନେ ଆଉ ଦ୍ୱିତୀୟ ଥର ଯିବା ପାଇଁ ସାହସ କରୁନାହାନ୍ତି।
ଏବେ ମୁଖ୍ୟ ଦାବି ଆପଣଙ୍କର?
ଆମର ଆଇନଜୀବୀ ହିସାବରେ ଆମର ମୁଖ୍ୟ କେସ୍ ପୁଷାକୁ ଜଗିବା କଥା। ଆମେ ଯେଉଁ ଲୋକ ଆସନ୍ତି, ଯେଉଁ ଦରଖାସ୍ତକାରୀ ଆସନ୍ତି, ତାଙ୍କର 144, 145 ଇନିସିଏଟ୍ କରାଉ। କିନ୍ତୁ ଦୀର୍ଘ ଦିନ ଧରି ଇଏ 144, 145 ଧାରା ଇନିସିଏଟ୍ ନ ହେଇ ବହୁତ ଦିନ ଧରି ପଡ଼ି ପଡ଼ୁଛି, ଯାହାଫଳରେ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହେଇ ଥାନାରେ କେସ୍ ମକଦ୍ଦମା ସଂଖ୍ୟା ବଢ଼ି ଚାଲିଲାଣି। ତେଣୁ ସୁରକ୍ଷା, ଇଏର ସୁରକ୍ଷା କଥା କହି ଇଏ କ'ଣ ଅଞ୍ଚଳବାସୀକୁ ସୁରକ୍ଷା ହେଲା? ଇଏ ଅପାରଗ ତହସିଲଦାର, ଆଙ୍କର କୌଣସି ରାଜସ୍ୱ ଜ୍ଞାନ ନାହିଁ। ତେଣୁ ଆଙ୍କୁ ବଦଳି କରାଯାଉ। ଏ ଅନଭିଜ୍ଞ ତହସିଲଦାରକୁ ବଦଳି କରି ଗୋଟେ ତାଙ୍କ ସ୍ଥାନରେ ଦକ୍ଷ ତହସିଲଦାରଙ୍କୁ ନିଯୁକ୍ତି କରାଯାଉ, ଯାହା ରାଜସ୍ୱ ଜ୍ଞାନ ଥିବ। ତାପରେ 7 ମାସ ଧରି ଖାଲି ପଡ଼ିଥିବା ଅତିରିକ୍ତ ତହସିଲଦାର ପଦବୀ ଅବିଳମ୍ବେ ପୂରଣ କରାଯାଉ। ତାପରେ ଏ ଅଞ୍ଚଳରେ ଗୋଟିଏ ସବରେଜିଷ୍ଟ୍ରାର ଅଫିସ ଖୋଲାଯାଉ। ବଡ଼ପାଷାଣପୁର ମୌଜା ଚକବନ୍ଦୀ ଖାତା ଗୁଡ଼ିକ କମ୍ପ୍ୟୁଟରକରଣ କରାଯାଇ ତାହାକୁ ୱେବସାଇଟ୍ରେ ଲୋଡ଼ କରାଯାଉ। ବିଭିନ୍ନ ଜନସେବା ପ୍ରମାଣପତ୍ର ଗୁଡ଼ିକ ତୁରନ୍ତ ଲୋକମାନଙ୍କୁ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉ। ଆଉ ବାଲି ଟ୍ରକ୍ ଯେଉଁ ଆସୁଛି, ବାଲି ଟ୍ରକ୍ର ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରାଯାଉ। ଆଉ ଏଠି ନ୍ୟାରୋ ରୋଡ଼ରେ ଯାଇପାରିବ ନାହିଁ, ହାଇୱା ପରି ଭାରିଯାନ ଯାଇପାରିବ ନାହିଁ, ତାକୁ ମଧ୍ୟ ଦୃଷ୍ଟି ଦେବାକୁ ତହସିଲଦାରଙ୍କୁ ଆମେ ଉପଜିଲ୍ଲାପାଳଙ୍କ ପାଖରେ ଦାବି କରିଛୁ, ଜଣେଇଛୁ ମୁଖ୍ୟମନ୍ତ୍ରୀଙ୍କୁ।
ବଦଳି ଦାବି, ଅତିରିକ୍ତ ତହସିଲଦାର ନିଯୁକ୍ତି ଦାବି, ଏମିତି 6ଟା ଦାବି ରଖାଯାଇଛି। ଆପଣଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦାବି ପ୍ରଦାନ କରାଯାଉଛି। ବିଭିନ୍ନ ଆଇନଜୀବୀ ବିଭିନ୍ନ ଅନୁଷ୍ଠାନକୁ ଧାରଣା ଦେଇଥିଲେ, ବିକ୍ଷୋଭ କରିଥିଲେ। ଏସବୁ ଦାବି ଗୁଡ଼ା ଆପଣ ଶୁଣିଲା ପରେ କ'ଣ ସବୁ ଆପଣ ପ୍ରତିକ୍ରିୟା?
କଣ୍ଟାପଡ଼ାର ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ଆଜି ଯେଉଁ ଧାରଣା ଦିଆଯାଇଥିଲା, ସେମାନଙ୍କର 6 ଦଫା ସମ୍ବଳିତ ଦାବିପତ୍ର ମୁଁ ଆଜି ନେଇଛି ସେମାନଙ୍କଠୁ। ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସମସ୍ୟାର ସମାଧାନ କରାଯାଇପାରିବ, ସେଇଟା ଆମେ ଇମିଡ଼ିଏଟଲି ସମାଧାନ କରୁଛୁ। ଆଉ ଯେଉଁ ଦାବି ସରକାରଙ୍କ ଦ୍ୱାରା ପୂରଣ କରାଯିବ, ସେ ଦାବି ସରକାରଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଆଜି ଗ୍ରହଣ କରିଥିବା ଏ ଦାବିପତ୍ରକୁ ଆମେ ସରକାରଙ୍କ ନିକଟକୁ ପଠାଇଦେବୁ।
ବିଶେଷ କରି କ'ଣ ଦାବି ଥିଲା, ଦୃଢ଼ ଦାବି ତାଙ୍କର କ'ଣ ରହିଛି?
ବିଭିନ୍ନ ଦାବି, ତହସିଲର ଡେଭଲପମେଣ୍ଟ କାମ, ଏରିଆର ଲୋକ ସାର୍ଟିଫିକେଟ୍ ପାଇବା, ବିଭିନ୍ନ ପ୍ରକାର ଦାବି ଅଛି। ଆମେ ସରକାରଙ୍କ ନଲେଜକୁ ନେଇଯିବୁ।
ତହସିଲଦାରଙ୍କର ବିରୁଦ୍ଧରେ ଗୋଟେ ଜନମେଳି ଆସୁଛି ଯେ କାର୍ଯ୍ୟ କରୁନାହାନ୍ତି।
ନାଇଁ, ସେମିତି ଯଦି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଥିବ, ତାକୁ ମୁଁ ତଦନ୍ତ କରିକି ଦେଖିବି। ମୁଁ ତାଙ୍କୁ କହୁଛି ସେ କାମ କରିବେ।
କଣ୍ଟାପଡ଼ା ତହସିଲ ଦିନ ଗୋଟେ ବାଲିଘାଟ ଉପରେ ନିର୍ଦ୍ଦିଷ୍ଟ ଫାଇନ୍, ତାଠୁ ଫାଇନ୍ ଆଦାୟ କରାଯାଉନି ବୋଲି ଅଭିଯୋଗ।
ନାଇଁ, ସେମିତି କିଛି ମୋ ନଜରରେ ନାହିଁ। ଯଦି ଅଭିଯୋଗ ନିର୍ଦ୍ଦିଷ୍ଟ ଆସିବ, ମୁଁ ତଦନ୍ତ କରିବି।